ତ୍ରିକୋଣମିତିର ତମର 3 ନମ୍ବର ଟୁ 15 14 ନମ୍ବର ଯାଏଁ ହେଇଯାଇଥିଲା। ଆଜି ଆମେ କରିବା 15 ଟୁ 25 ନମ୍ବର। ଆମେ ଯେଉଁ 15ରୁ 25 ନମ୍ବର କରିବା ପିଲାମାନେ, ସେଥିରେ ଯେଉଁ ଫର୍ମୁଲା ତୁମମାନଙ୍କୁ ମୁଁ ପଢ଼େଇଥିଲି, ସେଇତକ ଫର୍ମୁଲା ଯିଏ ଘୋଷିଦେଲା, ଆରଥରକ ମୁଁ ଯେଉଁ ଫର୍ମୁଲା ପଢ଼େଇଥିଲି ସବୁ, ମାନେ sine square theta into cos square theta equal to 1, ଏମିତି ଯେଉଁ ପଢ଼େଇଥିଲି, ଆଉ sine theta equal p by h, ସେଗୁଡ଼ାକ ଯେଉଁ sine theta equal p by h, cos theta equal to b by h, tan theta equal to p by b, ଏଗୁଡ଼ାକ ସବୁ 14 ନମ୍ବର ଭିତରେ ସରିଯିବ। ତା ପରର ଫର୍ମୁଲା ହେଲା ଆମେ ଯେଉଁ ପଢ଼ିଥିଲେ sine square theta into cos square theta equal to 1, sec square theta into tan square theta equal to 1, ଏଗୁଡ଼ା ଯେଉଁ ପଢ଼ିଥିଲେ ଆମେ, ସେଗୁଡ଼ାକ କ'ଣ ଏବେ ୟୁଟିଲାଇଜ୍ ହେବ। ତ ତମେ ଏଇ ନମ୍ବର ଗୁଡ଼ା ବୁଝିବା ପୂର୍ବରୁ ଯେଉଁ ଫର୍ମୁଲା ଲେଖିଛ ସେ ଖାତାଟା ଅନ୍ କର, ସେ ଖାତାଟା ଖୋଲ, ଖୋଲିକିରି ବସ, ଆଉ ଆମର ଯେଉଁଟା ମୁଁ ସଲ୍ଭ କରୁଛି ଦେଖିବା। ତ ଆମେ ଯିବା ଆଜି 15 ନମ୍ବର। 15 ନମ୍ବର ପିଲେ ଦେଇଛି ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର ଦେଇଛି। ପ୍ରମାଣ କରିବା କ'ଣ ନା ପ୍ରମାଣ କରିବା ସେ ଦୁଇଟା କଲା 1 plus 2 sine theta into cos theta, ଏଇଟା ଦେଇଛି, ଏଇଟା ପ୍ରମାଣ କରିବା। ତ ଆମେ ଆଗ LHS ଲେଖିଦେବା। LHS କ'ଣ ନା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର। ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus b square plus 2 a into b। ଜାଣିପାରିଲେ? 15 ନମ୍ବର ବହୁତ ସହଜ। ଦେଖ, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର ଦେଇଛି। ପ୍ରମାଣ କ'ଣ କରିବା? ଯାହା ପ୍ରମାଣ କରିବାକୁ ଦେଇଛି ତ ଦେଇଛି, ଆମେ ଦେଖିବା। ତ ଆମେ କିନ୍ତୁ କ'ଣ ଜାଣିଛେ ନା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର, ସାଇନ୍ ଥିଟା ଏଇଟା କ'ଣ ହେଇଯିବ ଏ ଆଉ ବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus b square plus 2 a b। ତ ଦେଖ, sine square theta plus cos square theta plus 2 sine theta into cos theta। ଆମେ ଆରଥରକ ଗୋଟେ ଫର୍ମୁଲା ପଢ଼ିଥିଲେ, ଦେଖ, sine square theta plus cos square ଥିଟାର ମୂଲ୍ୟ କେତେ ନା 1। ତ sine square theta plus cos square ଥିଟାର ମୂଲ୍ୟ ହେଲା 1, ତେଣୁ ୟା ଜାଗାରେ ମୁଁ 1 ପକେଇଲି। ବାକି ରହିଲା 2 sine theta into cos theta, 2 sine theta into cos theta। ଦେଖ, ଆମର LHS ସମାନ RHS prove ହେଇଗଲା। ଆଉ ପୁଣି ସାଇଡ଼୍ରେ ଲେଖିବ ତ୍ରିକୋଣମିତିର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ଏଠି କ'ଣ ପଡ଼ିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus b square plus 2 a b formula ପଡ଼ିଲା ବୋଲି ଲେଖିଲେ। ତାପରେ ଏଇଟା କ'ଣ ଲେଖିଲେ ନା sine square theta plus cos square theta equal to 1, ତେଣୁ ଆମର 1 ହେଲା। ଏଇଟା ବି ଲେଖିବା ଦରକାର, ତ୍ରିକୋଣମିତିରେ ନିହାତି ଲେଖିବ। LHS ସମାନ RHS prove. ବୁଝିହେଲା 15 ନମ୍ବର? 15 ନମ୍ବର ଖାଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା, ଯେଉଁଟା ହେଲା a square plus b square plus 2 a b। 2 a b ପକାଇଲା ପରେ ଆମେ ଜାଣିଛୁ ଯେ sine square theta plus cos square theta ହେଲା 1, ତେଣୁ ୟା ଜାଗାରେ ଆମେ 1 ପକାଇକି plus 2 sine theta into cos theta କଲେ। 15 ନମ୍ବର କ୍ଲିୟର। ଏବେ ଯିବା 16 ନମ୍ବର। 16 ନମ୍ବର ପିଲେ କ'ଣ ଦେଇଛି ନା ଦେଇଛି 1 by cosec theta minus cot theta। ଆମେ ଜାଣିଛେ 1 by cosec theta minus cot theta। ତୁମକୁ ମୁଁ ପଢ଼େଇଛି, ତୁମକୁ ମୁଁ କ'ଣ ପଢ଼େଇଥିଲି ନା ଆମେ ଜାଣିଛେ ଯେଉଁ cosec theta minus cos theta। ତ ଆମେ ଜାଣିଛେ କୋସେକ୍ ଥିଟା ମାଇନସ୍ କଟ୍ ଥିଟାକୁ ତ କୋସେକ୍ ଥିଟା ମାଇନସ୍ କଟ୍ ଥିଟା ଲେଖିବା। ଏଠି ଯେଉଁ 1 ଅଛି, 1 ବଦଳରେ ଆମେ ଲେଖିପାରିବା cosec square theta minus cot square theta। କାରଣ ଆମେ କ'ଣ ଜାଣିଛେ ନା କୋସେକ୍ ସ୍କୋୟାର ଥିଟା ଆଉ ମାଇନସ୍ କଟ୍ ସ୍କୋୟାର ଥିଟାର ମୂଲ୍ୟ ହେଉଛି 1। ତ 1 ଜାଗାରେ ଆମେ cosec square theta minus cot square theta କଲେ, କାହିଁକି ନା ଆମେ ଜାଣିଛୁ cosec square theta minus cot square ଥିଟାର ମୂଲ୍ୟ ହେଲା 1। ଆଉ ତଳେ ଯେହେତୁ cosec theta minus cot theta ଅଛି, ଆମେ ୟାର ସମ୍ପର୍କ ନେବା। କୋସେକ୍ ଥିଟା ମାଇନସ୍ କଟ୍ ଥିଟା ଅଛି, ଉପରେ କ'ଣ ନେବା ନା cosec square theta minus cot square theta। କାହିଁକି ନା କୋସେକ୍ କଟ୍ ଅଛି ମାନେ ଆମେ କୋସେକ୍ କଟ୍ ନେବା। ଯେହେତୁ 1 ଅଛି, ଆମେ ୟା ଜାଗାରେ ଏଇଟା ଲେଖିପାରିବା। ତ ବର୍ତ୍ତମାନ ଦେଖ, cosec square theta minus cot square theta ମାନେ a square minus b square ହେଇଗଲା। A square minus b square, a କିଏ? କୋସେକ୍ ଥିଟା, ବି କିଏ? କଟ୍ ଥିଟା। ତ a square minus b square formula କ'ଣ ନା a plus b, a minus b। ତ ଆକୁ ମୁଁ ଖୋଲିଲି, cosec theta plus cot theta, cosec theta minus cot theta by cosec theta minus cot theta। ବର୍ତ୍ତମାନ ଦେଖ, ଲବରେ ଆଉ ହରରେ cosec theta minus cot theta, cosec theta minus cot theta ଦୁଇଟାକ କଟିଗଲା। ଆଉ କ'ଣ ରହିବ ନା cosec theta plus cot theta ରହିଲା। Cosec theta plus cot theta। ଦେଖ, 16 ନମ୍ବର ଦେଇଥିଲା ଆମକୁ ପ୍ରମାଣ କରିବା ପାଇଁ 1 by cosec theta minus cot theta ସମାନେ କେତେ ବୋଲି ନା cosec theta plus cot theta ବୋଲି। ତ ଆମେ cosec theta minus cot theta ତ ଲେଖିଛେ, ଆମେ ଜାଣିଛୁ 1 କୋସେକ୍ ଆଉ କଟ୍ର ସମ୍ପର୍କ ଭିତରେ 1 କ'ଣ ନା cosec square theta minus cot square theta। ତ ଆମେ 1 ଜାଗାରେ କ'ଣ ପକାଇଲେ ନା cosec square theta minus cot square theta। ବର୍ତ୍ତମାନ ଏଇଟା କ'ଣ ହେଇଗଲା ନା a square minus b square। A square minus b square formula କ'ଣ ନା a plus b into a minus b। ତ cosec theta plus cot theta a plus b, cosec theta minus cot theta ହେଲା ଏ ମାଇନସ୍ ବି। ପକେଇଲା ପରେ ହରରେ ରହିଲା cosec theta minus cot theta। ବର୍ତ୍ତମାନ ଆମେ କ'ଣ ଦେଖିଲେ ନା କୋସେକ୍ ଥିଟା ମାଇନସ୍ କଟ୍ ଥିଟାକୁ କୋସେକ୍ ଥିଟା ମାଇନସ୍ କଟ୍ ଥିଟା କଟିଗଲା, ରହିଲା cosec theta plus cot theta, ଯେଉଁଟା ହେଲା ପ୍ରୁଫ୍। ତ 16 ନମ୍ବର ବି ପ୍ରୁଭ୍ ହେଇଗଲା। ବର୍ତ୍ତମାନ ଯିବା ଆମେ 17 ନମ୍ବରକୁ। 17 ନମ୍ବର ବି ବହୁତ ଇଜି। 17 ନମ୍ବର କ'ଣ ଦେଇଛି ନା tan square theta by sec theta plus 1। କ'ଣ ଦେଇଛି ନା tan square theta by sec theta plus 1। ଆଚ୍ଛା, ଟ୍ୟାନ୍ ସ୍କୋୟାର ଥିଟାକୁ ଆମେ କ'ଣ ଲେଖିପାରିବା? ଆମେ ଗୋଟେ ସମ୍ପର୍କ ଜାଣିଥିଲେ ଟ୍ୟାନ୍ ସ୍କୋୟାର ଥିଟା।
Minus sec square theta equal to 1 ବୋଲି। ତ ଆମେ ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ କ'ଣ ପକାଇ ପାରିବା ନା sec square theta minus 1। ଦେଖ, ଟ୍ୟାନ୍ ଆଉ ସେକ୍ର ଗୋଟେ ଫର୍ମୁଲା, ଏଠି ଟ୍ୟାନ୍ ସେକ୍ ଅଛି ମାନେ ଆମେ ଟ୍ୟାନ୍ ଆଉ ସେକ୍ର ଫର୍ମୁଲା ନେବା। ଟ୍ୟାନ୍ ଆଉ ସେକ୍ର ଗୋଟେ ଫର୍ମୁଲା ଅଛି, ଯେଉଁଟା ତୁମେ ଆରଥରକ ପଢ଼େଇଥିଲି। ଦେଖ, ସେଇଥିରୁ ଆମେ କ'ଣ ପାଇଥିଲେ ନା ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ଆମେ ପକାଇ ପାରିବା sec square theta minus 1। ଦେଖ, ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ମୁଁ ପକାଇଲି sec square theta minus 1 by sec theta plus 1। Sec theta plus 1କୁ sec theta plus 1 ରହିଲା। ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ମୁଁ ପକାଇଲି sec square theta minus 1। ଆମେ ଜାଣିଛେ sec square theta minus 1 ମାନେ ଏଇଟା ହେଲା a square minus b square play a square 1 square ବି ଲେଖିପାରିବା ନା। ତ a square minus b square, a square minus b square formula କ'ଣ? A plus b into a minus b। A କିଏ ନା sec theta plus 1, a କିଏ ନା ସେକ୍ ଥିଟା, ବି ହେଲା 1। ତ ସେକ୍ ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି କଲି, sec theta minus 1, sec theta plus 1। ବର୍ତ୍ତମାନ କ'ଣ ହେଲା ନା ସେକ୍ ଥିଟା ପ୍ଲସ୍ 1କୁ ସେକ୍ ଥିଟା ପ୍ଲସ୍ 1 କଟିଗଲା, ରହିଲା ସେକ୍ ଥିଟା ମାଇନସ୍ 1। ଦେଖ, 17 ନମ୍ବର ବହୁତ ସହଜ। ଯେହେତୁ ଆମକୁ ଟ୍ୟାନ୍ ବାଇ ସେକ୍ ଦେଇଛି, ଆମେ ଟ୍ୟାନ୍ ଆଉ ସେକ୍ର ଗୋଟେ ଫର୍ମୁଲା ଅଛି, କ'ଣ ନା ଟ୍ୟାନ୍ ସ୍କୋୟାର ଥିଟାଟା ହେଉଛି sec square theta minus 1। ତ ଆମେ ପକେଇଦେଲେ ଟ୍ୟାନ୍ ସ୍କୋୟାର ଜାଗାରେ sec square theta minus 1 ପକେଇଦେଲେ ବାଇ ସେକ୍ ଥିଟା ପ୍ଲସ୍ 1। ବର୍ତ୍ତମାନ ଏଇଟା କ'ଣ ହେଇଗଲା ନା a square minus b square। A square minus b square formula କ'ଣ? A minus b, a plus b। A minus b ରଖିଲି, ଏ ପ୍ଲସ୍ ବି ରଖିଲି, ମାନେ sec theta minus 1, sec theta plus 1 କଲି। ଦେଖ, ସେକ୍ ଥିଟା ପ୍ଲସ୍ 1କୁ ସେକ୍ ଥିଟା ପ୍ଲସ୍ 1 କଟିଗଲା। ଦେଖ, sec theta plus 1, sec theta plus 1 କଟିଗଲା, ରହିଲା କ'ଣ? ସେକ୍ ଥିଟା ମାଇନସ୍ 1। ତ ଆମର ସେକ୍ ଥିଟା ମାଇନସ୍ 1 ରହିଲା, ଯେଉଁଟା ହେଲା ପ୍ରମାଣିତ। 17 ନମ୍ବର କ୍ଲିଅର। ବର୍ତ୍ତମାନ ଯିବା 18 ନମ୍ବରକୁ। ଦେଖ ପିଲେ, 18 ନମ୍ବର। 18 ନମ୍ବର ଦେଇଛି cos A by 1 minus sine A, cos A by 1 minus sine A। ଆମେ ଜାଣିଛେ ଭଗ୍ନାଂଶରେ ଯଦି 1 ମାଇନସ୍ ସାଇନ୍ ଏ ରହୁଛି, ଆମେ ଗୋଟେ 1 plus sine A, 1 minus sine A ରହିଲା। ତ 1 ମାଇନସ୍ ସାଇନ୍ ଏ ରହିଲା ମାନେ ଆମେ ଗୋଟେ 1 ପ୍ଲସ୍ ସାଇନ୍ ଏ ଉପରେ ଗୁଣିବା, ତଳେ ଗୁଣିବା। ତମେ ଅପରିମେୟ ସଂଖ୍ୟାରେ ଯେମିତି କରେଇଥିଲି, ତ ଗୋଟେ ୱାନ୍ ମାଇନସ୍ ଅଛି ମାନେ ଆମର ୱାନ୍ ପ୍ଲସ୍ ଗୁଣିବା। ଦେଖ, ୱାନ୍ ମାଇନସ୍ ସାଇନ୍ ଏ ଅଛି, ମୁଁ ୱାନ୍ ପ୍ଲସ୍ ସାଇନ୍ ଏ ଗୁଣିଲି। ୱାନ୍ ପ୍ଲସ୍ ସାଇନ୍ ଏ ଉପରେ ଆଉ ତଳେ କ'ଣ ଗୁଣିଲି? ୱାନ୍ ପ୍ଲସ୍ ସାଇନ୍ ଏ। ଦେଖ, ୱାନ୍ ପ୍ଲସ୍ ସାଇନ୍ ଏ ଗୁଣିଲା ପରେ ଇଏ ଗଲା କ'ଣ ନା cos A whole into 1 plus sine A। ଏଇଟା ହେଇଗଲା a minus b, a plus b। A minus b, a plus Veer formula କ'ଣ ନା a square minus b square। ତ ୱାନ୍ର square minus sine square A, ୱାନ୍ର square minus sine square A। ତ ଦେଖ, ଉପରେ ରହିଲା cos into 1 plus sine A। ଦେଖ, sine 1 minus sine square A ହେଲା cos square A, 1 minus sine square A cos A, ବା ତୁମେ ଜାଣିଥିବ sine square A minus 1। Sine square A minus 1 କ'ଣ ନାଇଁ 1 square minus sine square A। 1 minus sine square A formula ହେଲା କସ୍ ସ୍କୋୟାର ଏ, ଜାଣିଛ ତୁମେ। ଦେଖ, ବର୍ତ୍ତମାନ ଏଠି ହେଲା cos A by cos square। ଦେଖ, ତଳେ ରହିଲା ଦୁଇଟା କସ୍ ଏ, ଉପରେ ରହିଲା ଗୋଟେ କସ୍ ଏ। ତ ଏଥିରୁ ଗୋଟେ କସ୍ ଏକୁ ଗୋଟେ କସ୍ ଏ କଟିଗଲା, ଆଉ କ'ଣ ରହିଲା ନା 1 plus sine A by cos A। 1 plus sine A, 1 plus sine A ରହିବ। ଏ କସ୍ ଏ ତ କଟିଯାଇଛି, ତଳକୁ ଗୋଟେ କସ୍ ଏ କଟିଯାଉ, ଗୋଟେ କସ୍ ଏ ଅଛି। ତ ଉପରେ ଆଉ କେତେ ରହିଲା? ୱାନ୍ ପ୍ଲସ୍ ସାଇନ୍ ଏ, ତଳେ ରହିଲା ଗୋଟେ କସ୍ ଏ। ୟାକୁ ଆଉ ଗୋଟେ ଲାଇନ୍ ଲେଖିବ ପିଲେ। କ'ଣ ଲେଖିବ ଦେଖ, cos A by 1 minus sine A ଦେଇଥିଲା। ଆମେ ୱାନ୍ ମାଇନସ୍ ସାଇନ୍ ମାନେ ଆମର ୱାନ୍ ପ୍ଲସ୍ ସାଇନ୍ ଏ ଉପରେ ଆଉ ତଳେ ଗୁଣିଲେ 1 plus sine A, 1 plus sine A, ଉପରେ ରହିଲା cos A 1 plus sine A। ଏଇଟା ଗଲା a minus b, a plus b। A minus b, a plus Veer formula ହେଲା a square minus b square। ପକେଇଦେଲି one square minus sine square A। ଆମେ ଜାଣିଛେ one square minus sine square ହେଲା କସ୍ ସ୍କୋୟାର ଏ। ଦେଖ, କସ୍ ସ୍କୋୟାର ହେଲା ସି କସ୍ ଏକୁ କସ୍ ଏ କଟିଗଲା, ଆଉ ରହିଲା ଗୋଟେ କସ୍ ଏ, କାରଣ ଦୁଇଟା କସ୍ ସ୍କୋୟାର ଏ ମାନେ cos A into cos A ନା। ତ ଗୋଟେ କସ୍ ଏକୁ ଗୋଟେ କସ୍ ଏ କଟିଲା, ଆଉ ରହିଲା ଗୋଟିଏ କସ୍ ଏ। ତ 1 plus sine A by cos A, 1 plus sine A by cos A ପ୍ରମାଣିତ। ବୁଝିହେଲା 18 ନମ୍ବର? ଗୋଟେ ଲାଇନ୍ ନିଜେ କରିକି 18 ନମ୍ବରଟା ପ୍ରମାଣିତ କରିବ। ବର୍ତ୍ତମାନ ଯିବା 19 ନମ୍ବରକୁ। ଦେଖ, 19 ନମ୍ବର ଦେଇଛି cot alpha plus tan alpha। ମୁଁ ଆରଥରକ ତୁମକୁ ଗୋଟେ ଫର୍ମୁଲା ପଢ଼େଇଥିଲି, cot sine tan, sine by cos ହେଲା ଟ୍ୟାନ୍। ଟ୍ୟାନ୍ଟା କ'ଣ? Sine theta by cos theta। ସେମିତି କଟ୍ଟା ହେଲା କସ୍ ବାଇ ସାଇନ୍। ତ ଲେଖିଦେବା କଟ୍କୁ କ'ଣ ଲେଖିଲେ ନା cos alpha by sine alpha plus sine alpha by cos alpha। କାହିଁକି ନା କଟ୍ର ଫର୍ମୁଲା ହେଲା cos by sine, tan formula ହେଲା ସାଇନ୍ ବାଇ କସ୍। କଲା ପରେ ବର୍ତ୍ତମାନ ଆମେ ଯେମିତି ଲସାଗୁ ନେଇ ମିଶ୍ରଣ କରାଯାଏ କରିବା। ଦେଖ, ୟା ଏ ଦୁଇଟା ଲସାଗୁ କ'ଣ ହେବ ନା sine alpha into cos alpha। ଦେଖ, ସାଇନ୍ ଆଲଫା ଇଣ୍ଟୁ କସ୍ ଆଲଫାରେ ସାଇନ୍ ଆଲଫା, ସାଇନ୍ ଆଲଫାକୁ ସାଇନ୍ ଆଲଫା କଟିଲେ ରହିବ କ'ଣ? କସ୍ ଆଲଫା। ଦେଖ, ସାଇନ୍ ଏଠି କ'ଣ ରହିଲା ନା ଲସାଗୁ ହେଲା sine alpha into cos alpha। Sine alpha into cos ଆଲଫାକୁ sine ଆଲଫା ରହିଲେ ସାଇନ୍ ଆଲଫାକୁ ସାଇନ୍ ଆଲଫା କଟିଯିବ, ରହିବ କେତେ? କସ୍ ଆଲଫା। କସ୍ ଆଲଫାରେ କସ୍ ଆଲଫା ଗୁଣିଲେ କସ୍ ସ୍କୋୟାର ଆଲଫା। ସେମିତି ସାଇନ୍ ଆଲଫା ଇଣ୍ଟୁ କସ୍ ଆଲଫାରେ କସ୍ ଆଲଫାକୁ କସ୍ ଆଲଫା କଟିବ, ରହିବ ସାଇନ୍ ଆଲଫା। ସାଇନ୍ ଆଲଫାରେ ସାଇନ୍ ଆଲଫା ଗୁଣିଲେ ସାଇନ୍ ସ୍କୋୟାର ଆଲଫା। ମାନେ ହରରେ ହରିକି ଲବରେ ଗୁଣିବ। ହରରେ ହରିକି ଲବରେ ଗୁଣିଲେ ଆମକୁ କ'ଣ ମିଳିବ ନା ଏଇଟା ଦୁଇ ଟିକେ ଅଛି, ସାଇନ୍ ଆଲଫାକୁ ସାଇନ୍ ଆଲଫା କଟିଯିବ, ରହିବ କେତେ? କସ୍ ଆଲଫା। ତ କସ୍ ଆଲଫାଟା ଯାଇକି ଉପରେ ଗୁଣା ହେଲେ କସ୍ ସ୍କୋୟାର ଆଲଫା ହେଇଯିବ। Cos alpha into cos alpha, cos square alpha ହେଇଗଲା। ସେମିତି ସାଇନ୍ ଆଲଫା କସ୍ ଆଲଫାକୁ ଏଥିରେ ହରିଲେ କସ୍କୁ କସ୍ କଟିବ, ରହିବ ସାଇନ୍ ଆଲଫା। ସାଇନ୍ ଆଲଫାକୁ ଉପରେ ଗୁଣିଲେ ସାଇନ୍ ସ୍କୋୟାର ଆଲଫା। ତ ରହିଲା sine square alpha plus cos square alpha। ମାନେ କେବଳ ଲସାଗୁରେ ଯେମିତି ମିଶାଯାଏ ସେମିତି ମିଶାଇବ। ମିଶାଇଲା ପରେ କ'ଣ ହେଲା? ଆମେ ଜାଣିଛେ sine square theta plus cos square theta ହେଲା ୱାନ୍। ତ sine square theta plus cos square theta ଜାଗାରେ ପକେଇଲି ୱାନ୍ ବାଇ ତଳେ ଯାହା ଅଛି ସେୟା sine alpha into cos alpha। ବର୍ତ୍ତମାନ ଏଇ ଯେଉଁ ହରରେ ଯେଉଁ ରହିଲା ୱାନ୍ ବାଇ ସାଇନ୍ ଆଲଫା, ଆକୁ ଟିକେ ଅଲଗା କରିଦେବା। One by sine alpha into one by cos alpha। ଆକୁ ୱାନ୍ ବାଇ ସାଇନ୍ ଆଲଫା ଲେଖିପାରିବା, ୱାନ୍ ବାଇ କସ୍ ଆଲଫା ଲେଖିପାରିବା। ତ one by sine alpha into ଥିବାରୁ into one by cos alpha ଲେଖିଲେ। ଆମେ ଜାଣିଛୁ ୱାନ୍ ବାଇ ସାଇନ୍ ଥିଟା ହେଲା କୋସେକ୍ ଥିଟା, ୱାନ୍ ବାଇ ସାଇନ୍ ହେଲା କୋସେକ୍ ଥିଟା। କାହିଁକି?
ପ୍ରମାଣ ପଢ଼ା ହେଇଥିଲା ପରା। ତ 1 ବାଇ ସାଇନ୍ ଥିଟା ହେଲା cosec theta, 1 by cos theta ହେଲା ସେକ୍ ଥିଟା। ଆରଥରକ ଫର୍ମୁଲାରେ ପଢ଼ା ହେଇଥିଲା 1 ବାଇ ସାଇନ୍ ଆଲଫା ହେଲା cosec alpha, 1 by cos ହେଲା ସେକ୍ ଆଲଫା। ପ୍ରମାଣିତ। 19 ନମ୍ବର ଦେଖିପାରିଲ ନା? Cot alpha plus tan alpha ଦେଇଥିଲା। ଆମେ ଜାଣିଛୁ କଟ୍ ଆଲଫା ହେଲା cos alpha by sine alpha plus tan alpha ହେଲା sine alpha by cos alpha। ତ ଆମେ ଏ ଦୁଇଟାର ଲସାଗୁ ନେଲେ ହେଲା sine alpha into cos alpha। ଆମେ ସାଇନ୍ ଆଲଫା ଇଣ୍ଟୁ କସ୍ ଆଲଫାକୁ ସାଇନ୍ ଆଲଫାରେ ହେଲେ ରହିଲା cos square cos alpha, cos ଆଲଫାକୁ cos ଆଲଫା ଗୁଣିଲେ cos square alpha, cos alpha sine alpha into cos ଆଲଫାକୁ cos ଆଲଫା ଗୁଣିଲେ କସ୍ ଆଲଫାକୁ କସ୍ ଆଲଫା କଟିବ, ରହିବ ସାଇନ୍ ଆଲଫା, ସାଇନ୍ ଆଲଫାକୁ ସାଇନ୍ ଆଲଫା ରହିଲା sine square alpha। Sine square alpha plus cos square alpha ହେଲା 1, 1 by sine alpha into cos alpha, 1 by sine alpha ହେଲା cosec alpha, 1 by cos alpha ହେଲା ସେକ୍ ଆଲଫା। ଆମର ହେଲା cosec alpha into cos sec alpha। ପ୍ରମାଣିତ। ତାପରେ ଯିବା 20 ନମ୍ବରକୁ। ଦେଖ, 20 ନମ୍ବର କ'ଣ ଦେଇଛି ନା cos four theta, cos four theta minus two cos square theta plus one। ଦେଖ, cos four theta minus two cos square theta plus one। ଆଚ୍ଛା, କସ୍ ଫୋର୍ ଏଇଟାକୁ ଲେଖିପାରିବା, କସ୍ ଫୋର୍ ଥିଟାକୁ ଆମେ କ'ଣ ଲେଖିପାରିବା? କସ୍ ସ୍କୋୟାର ଥିଟାର ସ୍କୋୟାର, କସ୍ ସ୍କୋୟାର ଥିଟାର ସ୍କୋୟାର, ଦୁଇ ଦୁଇ ଚାରି ହେଉନି କି? ଦେଖ, ତାକୁ ଲେଖିଲି କସ୍ ସ୍କୋୟାର ଥିଟାର square minus two cos square theta ଗୋଟେ ଇଣ୍ଟୁ ୱାନ୍ ଗୁଣିଲି ପ୍ଲସ୍ ୱାନ୍ର ସ୍କୋୟାର। ଦେଖ, ୱାନ୍କୁ ୱାନ୍ ରହିଲା, ୱାନ୍ ଆକୁ ଏଇଟା ଯେହେତୁ ଆକୁ ଯେହେତୁ ସ୍କୋୟାର କଲେ ଆକୁ ବି ସ୍କୋୟାର କରିବା, ମାନେ କସ୍ ଫୋର୍ ଆଲଫାକୁ ଲେଖିଲି କସ୍ ସ୍କୋୟାର ଥିଟାର alpha minus two cos square alpha plus one square, one square ଯାହା ୱାନ୍ ସେୟା ରହିଲା, ତ ୱାନ୍। ତ ଏଇଟା ବର୍ତ୍ତମାନ କେଉଁ ଫର୍ମୁଲା ହେଇଯାଉଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ କିଏ? କସ୍ ସ୍କୋୟାର ଥିଟା। ତ କସ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ହୋଲ୍ ସ୍କୋୟାର କ'ଣ ହେଇଗଲା? Cos square a minus Veer whole square. ଦେଖ, a square minus two a b plus b square, a square minus two a b plus b square, a minus Veer whole square. ତ କୋସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ହୋଲ୍ ସ୍କୋୟାର କରିଦେଲି। ଆମେ ଜାଣିଛୁ cosec square theta minus one square, cosec square theta minus one ହେଲା sine square theta, cosec square theta minus one ହେଲା ସାଇନ୍ ସ୍କୋୟାର ଥିଟା। ତ ସାଇନ୍ ସ୍କୋୟାର ଥିଟାର ସ୍କୋୟାର ହେଲା sine four theta। Sine square ଥିଟାର four କ'ଣ? ସାଇନ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର ସାଇନ୍ ଫୋର୍ ଥିଟା, କାହିଁକିନା ଦୁଇରେ ଦୁଇ ଗୁଣିଲେ ଚାରି, ବୁଝିଲା? ତ ଏଇଟାରେ 20 ନମ୍ବରଟା କ'ଣ ଦେଇଥିଲା ନା cos four alpha minus two cos square alpha, cos four theta minus two cos square theta plus one ଦେଇଥିଲା। କସ୍ ଫୋର୍ ଥିଟାକୁ ଆମେ କଲେ କସ୍ ସ୍କୋୟାର ଥିଟାର ସ୍କୋୟାର। ଯଦି ଆକୁ କସ୍ ସ୍କୋୟାର ଥିଟାର ସ୍କୋୟାର କଲେ minus two cos square theta ଗୋଟେ ଇଣ୍ଟୁ ୱାନ୍ ଗୁଣିଲେ ପ୍ଲସ୍ ୱାନ୍ର ସ୍କୋୟାର କଲେ, କାରଣ ୱାନ୍ ସ୍କୋୟାର କଲେ ବି ସେଇ ୱାନ୍ ରହୁଛି ମୂଲ୍ୟ, କିଛି ବଦଳୁନି। ଏଠିରେ ୱାନ୍ ଗୁଣିଲେ ବି ସେ ଏକା କଥା। ତ ବର୍ତ୍ତମାନ ଏଇଟା ଯାଉଛି a square minus two a b plus b square। A square minus two a b plus b square formula ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ଆମକୁ ମିଳିଲା cos square theta minus one। Cos square theta minus one ହେଲା sine square theta, sine square ଥିଟାର square ହେଲା ସାଇନ୍ ଫୋର୍ ଥିଟା। ପ୍ରୁଫ୍ 20 ନମ୍ବର। ଏବେ ଯିବା 21 ନମ୍ବରକୁ। 21 ନମ୍ବର ଦେଇଛି cos four theta minus sine four theta। ଦେଖ, 21 ନମ୍ବର ଦେଲା cos four theta minus sine four theta। Cos four ଥିଟାକୁ ମୁଁ ଲେଖିଲି କସ୍ ସ୍କୋୟାର ଥିଟାର ସ୍କୋୟାର ମାଇନସ୍ ସାଇନ୍ ସ୍କୋୟାର ଥିଟାର ସ୍କୋୟାର, କସ୍ ସ୍କୋୟାର ଥିଟାର ସ୍କୋୟାର ମାଇନସ୍ ସାଇନ୍ ସ୍କୋୟାର ଥିଟାର ସ୍କୋୟାର। ତ ଏଇଟା ହେଇଗଲା କ'ଣ ନା a square minus b square। A square minus b square formula କ'ଣ? A plus b into a minus b। A plus b କ'ଣ? ଏ ଇଏ ହେଲା ଏ, ଇଏ ହେଲା ବି। ଦେଖ, a square minus b square ମାନେ ଇଏ ଏ, ଇଏ ବି। ତ ଫର୍ମୁଲା ହେଲା a square, a plus b, a minus b। ତ ଏ କିଏ ନା cos square theta plus b ହେଲା sine square theta। A plus b, a minus b, cos square theta minus sine square theta ରହିଲା। ଦେଖ, cos square theta plus sine square ଥିଟାର ମୂଲ୍ୟ ହେଲା ୱାନ୍। ତ ୱାନ୍ ରହିଲା, ୱାନ୍ ୱାନ୍, ଆଉ ଏଠି ରହିଲା cos square theta minus sine square theta। ଦେଖ, ମାଇନସ୍ ସାଇନ୍ ସ୍କୋୟାର ଥିଟାକୁ ମାଇନସ୍ ସାଇନ୍ ସ୍କୋୟାର ଥିଟା ରଖିଲି, କିନ୍ତୁ ଏଇ କସ୍ ସ୍କୋୟାର ଥିଟା ଜାଗାରେ ମୁଁ କ'ଣ ପକାଇ ପାରିବି ନା one minus sine square theta। ଦେଖ, ଫର୍ମୁଲା କସ୍ ସ୍କୋୟାର ଥିଟାର ମୂଲ୍ୟ କେତେ ନା one minus sine square theta। ତେଣୁ କସ୍ ସ୍କୋୟାର, ଏଇ କସ୍ ସ୍କୋୟାର ଥିଟା ଜାଗାରେ ମୁଁ ପକାଇଲି ୱାନ୍ ମାଇନସ୍ ସାଇନ୍ ସ୍କୋୟାର। ଏତକ ହେଇଗଲା ୱାନ୍, କାହିଁକିନା cos square theta plus sine square theta ହେଇଗଲା one। Minus sine square ଥିଟାକୁ minus sine square theta ରହିଲା। ମୁଁ କସ୍ ସ୍କୋୟାର ଜାଗାରେ କେତେ ପକାଇଲି ନା one minus sine square theta। ବର୍ତ୍ତମାନ କ'ଣ ହେଇଗଲା? ୱାନ୍କୁ ୱାନ୍ ରହିଲା। ଦେଖ, one minus sine square, minus sine square theta minus sine square theta କେତେ ହେଇଯିବ? Minus two sine square theta। Minus sine square ଥିଟାରେ sine square theta ହେଲେ ମାଇନସ୍ ଫେଡ଼ା ହେବ ନା? Minus sine square theta minus sine square theta କେତେ ହେବ? Minus two sine square theta, କାରଣ ମାଇନସ୍ ଟୁ ମାଇନସ୍ ଟୁ ଆମେ କ'ଣ କରୁଥିଲେ? Minus four minus one minus one minus two ହେଇଯାଏ ନା? ତ minus sine square theta minus sine square theta ହେଲା minus two sine square theta। ତ ଇଏ ହେଇଗଲା minus two sine square theta, ୱାନ୍କୁ one ରହିଲା, ଏ ୱାନ୍କୁ ୱାନ୍ ରହିଲା। ତ ବୁଝିହେଲା? 21 ନମ୍ବର କ'ଣ ଦେଇଥିଲା ନା cos four theta minus sine four theta। Cos four ଥିଟାକୁ ଲେଖିଲେ ଆମେ କସ୍ ସ୍କୋୟାର ଥିଟାର ସ୍କୋୟାର ମାଇନସ୍ ସାଇନ୍ ସ୍କୋୟାର ଥିଟାକୁ ଲେଖିଲେ ସାଇନ୍ ସ୍କୋୟାର ଥିଟାର ସ୍କୋୟାର। ତ ଏ ବର୍ତ୍ତମାନ ହେଇଗଲା a square minus b square formula ହେଲା a plus b into a minus b।
ତ cos square theta plus sin square theta, cos square theta minus sin square theta। Cos square theta plus sin square theta ମୂଲ୍ୟ 1। ଏଇ cos square theta ଜାଗାରେ ପକେଇଲେ 1 minus sin square theta minus sin square theta। ତ 1 minus sin square theta minus sin square theta କ'ଣ ହେଇଯିବ ନା 2 sin square theta minus 2 sin square theta। ତ ଏଇ ତ କହିଗଲା minus 2 sin square theta, 1 କୁ 1 ରହିଲା ଆଉ ଏ 1 କୁ 1 ରହିଲା, ଯେଉଁଟା ହେଲା ପ୍ରୁଫ୍। 21 ନମ୍ବର ପ୍ରୁଫ୍। ବର୍ତ୍ତମାନ ଯିବା 22 ନମ୍ବରକୁ ପିଲେ। 22 ନମ୍ବର ଦେଖ, 1 by 1 minus sin theta plus 1 by 1 plus sin theta। ବର୍ତ୍ତମାନ ଆକୁ ଲସାଗୁ ନେଇକି ଯଦି ଆମେ ମିଶ୍ରଣ କରିବା, ଦେଖ 1 minus sin theta into 1 plus sin theta ହେଲା ଲସାଗୁ। ବର୍ତ୍ତମାନ 1 ମାଇନସ୍ ସାଇନ୍ ଥିଟାକୁ 1 ମାଇନସ୍ ସାଇନ୍ ଥିଟା କଟିଗଲା, ଆଉ ରହିଲା କେତେ ନା 1 plus sin theta into 1 ହେଲା 1 plus sin theta plus 1 minus sin theta, 1 plus sin theta ଅଛି। ଏଥିରୁ ଲସ୍ ମାନେ ହରରେ ହରିବା ନା, ହରରେ ହରିଲେ କ'ଣ ହେବ? 1 ପ୍ଲସ୍ ସାଇନ୍ ଥିଟାକୁ 1 ପ୍ଲସ୍ ସାଇନ୍ ଥିଟା କଟିଯିବ, ରହିବ କ'ଣ 1 minus sin theta। 1 minus sin theta ଯାଇକି ଉପରେ ଗୁଣା ହେବ, ତ ରହିବ 1 ମାଇନସ୍ ସାଇନ୍ ଥିଟା। ବର୍ତ୍ତମାନ ଦେଖ କ'ଣ ହେଇଯିବ ନା plus sin theta minus sin theta କଟିଯିବ, 1 1 2, 2 ବାଇ ଏଇଟା ହେଇଗଲା କ'ଣ a minus b a plus b, a minus b a plus Veer formula କ'ଣ a minus a square minus b square। ତ a square minus b square ବା 2 by 1 minus sin square theta, 1 square ଯା 1 ସେୟା, ତ 1 minus sin square theta। 1 minus sin square ଥିଟାକୁ ଆମେ କ'ଣ ଲେଖିପାରିବା ନା 2 by cos square theta। 2 by cos square theta ହେଲା 2, ତାକୁ କ'ଣ କରିବ 2 into 1 by cos square theta। 1 by cos square theta କେତେ ନା sec square theta। ଦେଖ ଆମକୁ ଏଠି କ'ଣ ଦେଲା ନା ଦେଲା 1 by 1 plus sin theta plus 1 by 1 plus sin theta, 1 minus sin theta, 1 plus sin theta। ଏ ଦୁଇଟାକୁ ଆମେ ଗୁଣି ଦେବା, ଗୁଣି ମାନେ ଲସାଗୁ ନେଲେ କ'ଣ ହେବ 1 minus sin theta into 1 plus sin theta। ତ a minus b a plus ବିର ଫର୍ମୁଲା କ'ଣ a square minus b square, ଯେଉଁଟା ହେଲା 1 square minus sin square theta 1 ଲେଖିଲେ। ଏଠି କ'ଣ ହେଇଗଲା ନା ହରରେ ହରିବା ନା, ହରରେ ହରିଲେ କ'ଣ ହେବ 1 ମାଇନସ୍ ସାଇନ୍ ଥିଟାକୁ 1 ମାଇନସ୍ ସାଇନ୍ ଥିଟା କଟିଯିବ, ରହିବ 1 ପ୍ଲସ୍ ସାଇନ୍ ଥିଟା। ଯାହା ବଳିଲା ତାକୁ ଲବରେ ଗୁଣା ହେବ, ଲବ ଅଛି 1, ତେଣୁ 1 ଗୁଣିକି 1 ପ୍ଲସ୍ ସାଇନ୍ ଥିଟା କଲି। 1 ମାଇନସ୍ ସାଇନ୍ ଥିଟା ପ୍ଲସ୍ ଯେଉଁ 1 ଏଇ ହର ଅଛି, ଯେଉଁ ହର ଆକୁ ହରରେ ହରିଲେ 1 ପ୍ଲସ୍ ସାଇନ୍କୁ 1 ପ୍ଲସ୍ ସାଇନ୍ କଟିଯିବ, ରହିବ 1 ମାଇନସ୍ ସାଇନ୍ ଥିଟାକୁ 1 ଗୁଣିଲେ 1 ମାଇନସ୍ ସାଇନ୍ ଥିଟା। ବର୍ତ୍ତମାନ ସାଇନ୍ ଥିଟା ସାଇନ୍ ଥିଟା କଟିଯିବ, ରହିବ କାହିଁକି ନା ମାଇନସ୍ ପ୍ଲସ୍ ଅଛି, ତ 1 1 2, 2 by 1 square minus sin square theta, 1 square minus sin theta ଲେଖିପାରିବ, କାରଣ a minus b a plus Veer formula a square minus b square। ତ 1 minus sin square theta ହେଲା କସ୍ ସ୍କୋୟାର ଥିଟା। ତ ଲେଖିଲି 2 cos square theta, 2 into 1 by cos square theta। ଏଠି ଯେଉଁ ରହିଲା 2 by cos square theta, ଏଟା କସ୍ ସ୍କୋୟାର ଥିଟା ଯିବନି, 2 ବାଇ କସ୍ ସ୍କୋୟାରକୁ ମୁଁ 2 କାଢ଼ି ଆଣିଲେ ରହିବ 1 by cos square theta। 1 by cos square ଜାଗାରେ ମୁଁ ଲେଖିପାରିବି 2 sec square theta, 2 sec square theta। ବୁଝିହେଲା? 22 ନମ୍ବର। ବର୍ତ୍ତମାନ ଯିବା 23 ନମ୍ବରକୁ। 23 ନମ୍ବର ହେଲା 1 minus tan cube theta, 1 minus tan କ୍ୟୁର theta by 1 minus tan theta। ଆକୁ କ'ଣ ଲେଖିପାରିବି ଦେଖ, a cube minus b cube। ଦେଖ ୱାନ୍ର କ୍ୟୁ ଯାହା ୱାନ୍ ସେକେଣ୍ଡ ନେଇ ଆକୁ ଲେଖିଦେଲି ୱାନ୍ର ହୋଲ୍ କ୍ୟୁ ମାଇନସ୍ ଟ୍ୟାନ୍ ଥିଟାର ହୋଲ୍ କ୍ୟୁ। ଟ୍ୟାନ୍ କ୍ୟୁ ଥିଟା ମାନେ କ'ଣ ଟ୍ୟାନ୍ ଥିଟାର whole cube by 1 minus tan theta। ଦେଖ ଏଇଟା ଗଲା a cube minus b cube। ଦେଖ ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା ହେଉଛି a minus b into a square plus a b plus b square। ତ ଏ କିଏ ୱାନ୍, ତ ଏ ମାଇନସ୍ ବି କଲି, ଏ ଆଉ ବି ନା, ତ a minus b a plus a b tan theta into 1 a b plus b square। ତ ପକେଇଲି ଦେଖ 1 minus tan theta, 1 plus tan theta plus tan square theta। ଏଇଟା କ'ଣ ହେଲା ଜାଣିଲ ନା a cube minus b cube, a cube minus b କ୍ୟୁର formula ହେଲା a minus b a square plus a b plus b square, b square ପାଖରେ ଟ୍ୟାନ୍ ସ୍କୋୟାର ଥିଟା ରହିଲା, ତ ଏ ମାଇନସ୍ ବି ଏତିକି ରହିଲା। ଦେଖ ବର୍ତ୍ତମାନ 1 ମାଇନସ୍ ଟ୍ୟାନ୍ ଥିଟାକୁ 1 ମାଇନସ୍ ଟ୍ୟାନ୍ ଥିଟା କଟିଯିବ, ଆଉ କେତେ ରହିବ 1 plus tan theta plus tan square theta, 1 plus tan theta plus tan square theta। ଦେଖ ଏଠୁ ଟ୍ୟାନ୍ ଥିଟାକୁ ରଖିଦେବା, ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା ରହିଲା, ଆଉ ରହିଲା କ'ଣ 1 plus tan square theta। 1 plus tan square ଥିଟାର ମୂଲ୍ୟ ହେଲା ସେକ୍ସ ସ୍କୋୟାର ଥିଟା, ତୁମେ ଜାଣିଥିବ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ମୂଲ୍ୟ ହେଲା ସେକ୍ସ ସ୍କୋୟାର ଥିଟା। ଆଉ ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା ରହିଲା, ଏଇ ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା ରଖିଲି, ୱାନ୍କୁ ଟ୍ୟାନ୍ ସ୍କୋୟାର ଥିଟାରେ ମିଶାଇଲେ ସେକ୍ସ ସ୍କୋୟାର ଥିଟା ମିଳିଲା। ତ ମୋର ଆନ୍ସର ହେଲା sec square theta plus tan theta। ପିଲେ ଏଇଟା ପୁରାପୁରି ଫର୍ମୁଲା ବେସ୍, ଫର୍ମୁଲା ଯେ ଜାଣିଲେ ତାର ହେଲା। ଆଉ ଏଇଟା ବାରମ୍ବାର ପ୍ରାକ୍ଟିସ୍ କର, ଯେ ଏଇ ତ୍ରିକୋଣମିତି ଯିଏ ପ୍ରାକ୍ଟିସ୍ କରିଦେବ ତାର ନବମ କ୍ଲାସ୍ରେ 10 ମାର୍କ ତ ତ୍ରିକୋଣମିତିରୁ ନିହାତି ଥୁଆ। ଯେ 2 ଏଇଟା କରିଦେଲା 7 ଏ ତାର 10 ମାର୍କ ପୁରା ଥୁଆ, ଖାଲି ଫର୍ମୁଲା ଘୋଷିଲେ ମନେ ରହିଯିବ, ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ। 1 minus tan cube theta ଥିଲା, 1 ମାଇନସ୍ ଟ୍ୟାନ୍ କ୍ୟୁ ଆମେ ଟ୍ୟାନ୍ କ୍ୟୁକୁ ଟ୍ୟାନ୍ ଥିଟାର କ୍ୟୁ, ୱାନ୍କୁ ୱାନ୍ର କ୍ୟୁ କଲେ by 1 minus tan theta, 1 minus tan theta ରହିଲା। ଏଠି ହେଲା a cube minus b cube, a cube minus b କ୍ୟୁର formula ହେଲା a minus b a square plus a b plus b square। ତ ପକେଇଲି a minus b a square plus a b plus b square ପକେଇଲା ପରେ 1 minus tan theta, 1 minus tan theta କଟିଲା, ରହିଲା 1 plus tan theta plus tan square theta। 1 plus tan square ଥିଟାକୁ ମୁଁ ଲେଖିଲି ସେକ୍ସ ସ୍କୋୟାର ଥିଟା, ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା ରହିଲା। ବୁଝିହେଲା? ପ୍ରୁଫ୍ 23 ନମ୍ବର। ବର୍ତ୍ତମାନ ଯିବା 24 ନମ୍ବରକୁ। 24 ନମ୍ବର ଦେଇଛି 2 tan theta by 1 plus tan square theta, 2 tan theta by 1 plus tan square theta। 2 tan ଥିଟାକୁ 2 ଟ୍ୟାନ୍ ଥିଟା ରହିଲା, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା ହେଲା ସେକ୍ସ ସ୍କୋୟାର ଥିଟା। କାହିଁକି ଆମେ ଜାଣିଛେ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ହେଲା ସେକ୍ସ ସ୍କୋୟାର ଥିଟା, ତ ସେ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାକୁ ଲେଖିଦେଲି ସେକ୍ସ ସ୍କୋୟାର ଥିଟା। ବର୍ତ୍ତମାନ ଦେଖ 2 tan theta, 2 tan theta ମୁଁ କ'ଣ ଲେଖିପାରିବି? 2 sin theta by cos theta, କାହିଁକିନା ଟ୍ୟାନ୍ର ମୂଲ୍ୟ ମୁଁ ଜାଣିଛି ସାଇନ୍ ବାଇ କସ୍। ତ ଲେଖିଲି 2 sin theta by cos theta by sec square ଥିଟାକୁ ଲେଖିପାରିବି 1 by cos square theta, କାହିଁକିନା ଆମେ ଜାଣିଛି sec theta equal to 1 by cos theta, sec theta equal to 1 by cos theta। ତାହେଲେ ସେକ୍ ସ୍କୋୟାର ଥିଟା ହେଇଯିବ 1 by cos square theta। ବର୍ତ୍ତମାନ ହରର ହର ଅଛି ମାନେ ଉଲ୍ଟେଇକି ଗୁଣା ହେବ। ଦେଖ, ଏଇଟା ରହିଲା 2 sin theta into cos theta ରହିଲା, ଏଇଟା ଉଲ୍ଟିଯିବ cos square theta by 1। ଦେଖ, କସ୍ ଥିଟାକୁ କସ୍ ଥିଟା କଟିଲା, କସ୍ ଥିଟାକୁ ଗୋଟେ କସ୍ ଥିଟା କଟିଗଲା, ଉପରେ ଆଉ କେତେ ରହିଲା? ଗୋଟିଏ କସ୍ ଥିଟା ରହିଲା। ତ ଇଏ ରହିଲା 2 ସାଇନ୍ ଥିଟା, ଏଠି ରହିଲା କସ୍ ଥିଟା। କେତେ ହେଲା? 2 sin theta into cos theta। Proof 24 number, 2 sin theta into cos theta। ବର୍ତ୍ତମାନ 25 ନମ୍ବରକୁ ଆସିବା। 25 ନମ୍ବର ଦେଲା 2 cos square theta minus 1 by cot theta minus tan theta। ତ ଆକୁ ଲେଖିବା 2 cos square theta minus 1 କ'ଣ ଲେଖିପାରିବି? 2 cos square theta ମାନେ କ'ଣ? Cos square theta plus cos square theta। ଦେଖ, cos square theta plus cos square theta, ମଝିରେ ରହିଲା ମାଇନସ୍ 1 ଅଛି ବୋଲି ମାଇନସ୍ 1 ରଖିଲି। ଆକୁ କ'ଣ 2 cos square ଥିଟାକୁ ମୁଁ କ'ଣ ଲେଖିପାରିବି? Cos square theta plus cos square theta, minus 1କୁ minus 1 ରଖିଲି। ଉପରଟା ତଳେ ରହିଲା କ'ଣ? Cot theta। Cot ଥିଟାକୁ କ'ଣ ଲେଖିପାରିବି? Cos theta by sin theta minus tan ଥିଟାକୁ କ'ଣ ଲେଖିବି? Sin theta by cos theta ରଖିଲି। ବର୍ତ୍ତମାନ ଉପରେ ଯାହା ଅଛି ସେୟା ରହିବ, ତଳଟାକୁ କ'ଣ କରିବା ନା ଲସାଗୁ ନେଇକି କରିବା। ଦେଖ, ସାଇନ୍ ଥିଟା କସ୍ ଥିଟା ଲସାଗୁ ହେଲା sin theta into cos theta। ହରକୁ ହର କଟିଲେ ରହିବ କସ୍, ସାଇନ୍କୁ ସାଇନ୍ କଟିଯିବ, ରହିବ କସ୍ ଥିଟା। କସ୍ ଥିଟାକୁ ଉପରେ ଗୁଣିଲେ cos square theta minus sin square theta। ଦେଖ, ଏଇ ଦୁଇଟାକୁ ଫେଡ଼ିଲେ ମୋତେ କ'ଣ ହେବ? ଲସାଗୁ ବା sin theta into cos theta। ହରରେ ହରିଲେ ମୋତେ ମିଳିବ cos theta। Cos theta cos square cos theta ଗୁଣିଲେ cos square theta minus କସ୍କୁ cos କଟିଗଲେ ରହିବ ସାଇନ୍କୁ ସାଇନ୍, ସାଇନ୍ ସ୍କୋୟାର ଥିଟା। ଏଇଟା ଗଲା sin square theta minus sin square theta by sin square theta into cos theta। ବର୍ତ୍ତମାନ ଇଏ ରହିଲା କସ୍ ସ୍କୋୟାର ଥିଟା ମାଇନସ୍, ଦେଖ ମାଇନସ୍, ଆକୁ ଯଦି ବନ୍ଧନୀ ଭିତରେ ରଖେ, 1 ପ୍ଲସ୍ କସ୍ ସ୍କୋୟାର ଥିଟାକୁ ଯଦି ବନ୍ଧନୀ ଭିତରେ ରଖିବା ତାହେଲେ ଚିହ୍ନ ବଦଳିଯିବ, କାରଣ ମାଇନସ୍ ଅଛି ମାନେ ବନ୍ଧନୀ ଖୋଲିଲେ ଚିହ୍ନ ବଦଳିଯାଏ। ଏଠି ଯଦି ବନ୍ଧନୀ ଖୋଲା ହେଇକି ଅଛି, ଆମେ ଯଦି ବନ୍ଧନୀଟା ଦେଇଦେବା ତାହେଲେ ଚିହ୍ନ ଆମେ ଜାଣିଛେ ନା, ପଲିନୋମିଆଲ ଯେଉଁ ମିଶ୍ରଣ କରୁଥିଲେ, ବନ୍ଧନୀ ଫେଡ଼ାଣ ଥିଲେ ବନ୍ଧନୀ ଖୋଲିଲେ ଚିହ୍ନ ବଦଳିଯାଏ। ଏଠି ଫେଡ଼ାଣ ଅଛି, ବନ୍ଧନୀ ନାହିଁ। ଆମେ ଯଦି ଗୋଟେ ବନ୍ଧନୀ ଦେବା ତାହେଲେ ବି ଚିହ୍ନ ବଦଳିବ। ବନ୍ଧନୀ ଖୋଲିଲେ ଚିହ୍ନ ବଦଳି ଯାଉଛି, ତାହେଲେ ବନ୍ଧନୀ ଦେଲେ ବି ଚିହ୍ନ ବଦଳିବ। ତ 1 ପ୍ଲସ୍ କସ୍ ସ୍କୋୟାର ଥିଟାଟା ହେଇଗଲା 1 ମାଇନସ୍ କସ୍ ସ୍କୋୟାର ଥିଟା। ବନ୍ଧନୀ ଦେଇଦେଲେ 1 ମାଇନସ୍ କସ୍ ସ୍କୋୟାର ଥିଟା। ଆମେ ଜାଣିଛେ 1 ମାଇନସ୍ କସ୍ ସ୍କୋୟାର ଥିଟାଟା କ'ଣ ହେବ? Sine square theta. ତ cos square theta minus sin square theta by ଦେଖ କ'ଣ ହେଇଯିବ ନା cos square theta minus sin square theta into sin theta। ଦେଖ, ଏଠି କ'ଣ ଅଛି ନା ଆମେ ଦେଖ ଏଇ ଯେଉଁ କସ୍ ସ୍କୋୟାର ଥିଟା ଏଇଟା ହେଇଯିବ କ'ଣ? Sin square theta, cos square theta minus sin square theta। ଏଇ ଯେଉଁ ତଳେ ଦେଖ ଏଇଟା ଅଛି, ହରର ହର ଅଛି ମାନେ ଯେଉଁ ଭଗ୍ନାଂଶର ଭଗ୍ନାଂଶ ଅଛି ମାନେ ଏଇଟା ଯାଇକି ଉପରେ ଗୁଣା ହେବ ନା। ଦେଖ, sin theta into cos theta, ୟା ତଳେ କିଛି ମାନେ 1 ଅଛି, ତ ଏଇଟା ଯାଇକି ଉଲ୍ଟିକି ଗୁଣିଯିବ। ତ ଉପରେ ଏତିକି ଅଛି, ଏତେ ଗଲା ରହିଲା, ଏଇ ତଳଟା ଯାଇକି ଉଲ୍ଟିକି ଗୁଣା ହେବ ମାନେ ଏଇଟା କ'ଣ ହେବ? ଉପରକୁ, ଏଇଟା ତଳକୁ, ଏଇଟା ଉପରେ ଯାଇକି ଗୁଣା ହେବ। ତ ଦେଖ ବର୍ତ୍ତମାନ କ'ଣ ହେବ ନା cos square theta minus sin square theta into sin theta into cos theta by cos square theta minus sin square theta। ଦେଖ, cos square theta କୁ cos square ମାନେ cos square theta minus sin square theta by cos square theta minus sin square theta କଟିଲା, ରହିଲା sin theta into cos theta। ତ ଆନ୍ସର ହେଲା sin theta into cos theta। ଏଇଟା ଦେଖ, ଏପଟେ ଯାହା ଥିଲା ସେଇଆ ରହିଲା। 1 minus cos square theta ଜାଗାରେ ଆମେ କେତେ ଲେଖିବା? Sin square theta ଲେଖିବା। ତ ଏଇଟା ହେଲା cos square theta minus sin square theta, cos square minus theta minus sin theta by ତଳେ ରହିଲା cos square କୁ sin square theta। ଏଇଟା କଟିଯିବ, ଦୁଇଟା କଟିଗଲା ନା, ଏଇଟା ସାଇନ୍ ସ୍କୋୟାର ଥିଟା ହେଇଯିବ, କଟିଗଲା। କଟିଗଲା ହେଉଛି ଯେଉଁ sin theta into cos theta, ୟା ତଳେ କିଛି ନାହିଁ ମାନେ 1, ଏଇଟା କ'ଣ ହେବ? ଏଇକୁ ଗୁଣା ହେଇଯିବ ନା ଉପରେ, ଗୁଣା ହେଇଗଲା ପରେ କ'ଣ ହେଇଗଲା ନା sin theta into cos theta। ତ ରହିଲା ଏଠି sin theta into cos theta। ବର୍ତ୍ତମାନ ଆମେ 25 ନମ୍ବର ଯାଏଁ କରିବା ପିଲେ, 26 ନମ୍ବର ମୁଁ କରୁନି, କାଲିଠୁ 26 ନମ୍ବର କରିବା। ତୁମମାନଙ୍କର କାମ ହେଲା ବର୍ତ୍ତମାନ ତୁମେ 15ରୁ 25 ଯାଏଁ ଭଲରେ କରିକିରି ମୋତେ ସାଙ୍ଗେ ସାଙ୍ଗେ ଖାତା ପଠାଅ, ଫଟୋ। 15ଠୁ 25, କାଲି ଆମେ କରିବା 26ଠୁ ବାକି 41 ଯାଏଁ। ଓକେ।